ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଥିବେ? ମୁଁ ଭାବୁଛି ଆପଣମାନେ ନିହାତି ଭଲ ଥିବେ। ତ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିସାରିଛନ୍ତି, ସେମାନଙ୍କୁ ମୋର ହୃଦୟରେ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏବେ ପ୍ରାୟ 5 ଦିନ ହେବ ଭିଡ଼ିଓ ପକାଇ ନଥିଲି, କାହିଁକିନା ମୌସୁମ ବର୍ଷା ଯୋଗୁଁ ମୋ ପୁଅର ଦେହ, ମୋ ଦେହ ବହୁତ ଖରାପ ହୋଇଯାଇଥିଲା। ତ ତେଣୁକରି ଭିଡ଼ିଓ ମୁଁ ପକାଇ ପାରୁନଥିଲି। ତ ଆପଣ ଭାବୁଥିବେ ଦିଦି କୁଆଡ଼େ ଗଲେ? ତ ଯେଉଁଦିନ ବାବୁଙ୍କର ବର୍ଥଡ଼େ ଦିନ ମନ୍ଦିର ଯାଇଥିଲୁ, ବର୍ଷାରେ ଭିଜି ଯାଇଥିଲୁ। ତ ବହୁତ ଜୋରରେ ଜ୍ୱର, ଥଣ୍ଡା, ମାନେ ପୁଅର ଏତେ ଜୋରରେ ଜ୍ୱର ଯେ ତା ମୁଣ୍ଡରୁ ତାତି ହିଁ କମିଲାନି। ତ ମେଡ଼ିକାଲ ଆମେ ନେଇଥିଲୁ କାଲି। ତ ଆସନ୍ତୁ, କାଲିର ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ମିକ୍ସ କରିକି ଦେବି, ଦେଖିବା। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା। ଏଥର ପିଲାମାନେ ବୋଲବମ୍ ଯେ ଏ ବର୍ଷ ମୋ ବାବୁ ଛୋଟ, ତ ମୋ ନଣନ୍ଦ ବି ପ୍ରେଗନେଣ୍ଟ ଅଛନ୍ତି, ତେଣୁକରି ଏ ବର୍ଷ କେହି ବି ଆମର ବୋଲବମ୍ ଯାଇପାରିଲେନି। କିନ୍ତୁ ଆସନ୍ତା ବର୍ଷ ସମସ୍ତେ ଯିବୁ। ନଣନ୍ଦ ଯିବେ, ମୁଁ ଯିବି, ଆମ ଖୁଡ଼ି ଯିବେ, ସମସ୍ତେ ଆର ବର୍ଷକୁ ନିଶ୍ଚୟ ଯିବୁ ପାଣି ଢାଳିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଯାଉଛନ୍ତି ନିଶ୍ଚୟ ଜଣାନ୍ତୁ। ତ ଯାଆନ୍ତୁ ବି, ଆପଣଙ୍କର ସବୁ ଇଚ୍ଛା ମନସ୍କାମନା ବାବା ବହୁତ ଶୀଘ୍ର ପୂରଣ କରିଦେବେ। ମାଆମାନଙ୍କୁ, ଛୁଆମାନଙ୍କୁ ମୋର ରିକ୍ୱେଷ୍ଟ, ଏବେ ବର୍ଷା ସିଜନ୍ ଚାଲିଛି, ତ ବର୍ଷାରେ ଜମାରୁ ବି ବାହାରକୁ ବାହାରନ୍ତୁନି। ଦେଖନ୍ତୁ, ଟିକିଏ ବର୍ଷାରେ ଭିଜିକି ଆମେ ବହୁତ କଷ୍ଟ ପାଇଲୁଣୁ। ତ ପ୍ରାୟ 4 ଦିନ ହେଲା ତ ଜମା ବି କମୁନି ମୋ ବାବୁର ଜ୍ୱର, ମୋତେ ବି ଜ୍ୱର, ଥଣ୍ଡା, କଫ। ତ ଜମାରୁ ବି ପଦାକୁ ଯାଆନ୍ତୁ ନାହିଁ କି ଥଣ୍ଡା ପାଣି ପିଅନ୍ତୁ ନାହିଁ। ସମସ୍ତେ ଉଷୁମ ପାଣି ବ୍ୟବହାର କରନ୍ତୁ, ତ ଦେହ ଭଲ ରହିବ। କାଲି ଏ ବିସ୍କେଟ୍ ଦେଇଥିଲେ ମେଡ଼ିକାଲ ଯିବା ବେଳେ, ତ ଗୁଡି ଏବେ ବାହାର କରିଛି ଖାଇବା ପାଇଁ। ମାମା, ମୋତେ ଦେବ? କାହିଁ, କେମିତିକା ପକେଟ୍ ସେଇଥିରୁ ବାହାରୁଛି? ଏମିତି ଛୋଟ ଛୋଟ ପ୍ୟାକ୍ ବାହାରୁଛି। ତେବେ ଏତେ ମାତ୍ରାରେ ମୋ ବାବୁକୁ ଜ୍ୱର କଫ ଯେ ମାନେ 2 ଦିନରେ ମେଡ଼ିସିନ ଏତିକି ସରିଲାଣି, ତଥାପି କମୁନି। ଦେଖନ୍ତୁ, ମୋ ବାବୁ ବହୁତ ସ୍ଥିର ହେଇଯାଇଛି, ତ ଆଗ ପରି ଖେଳୁନି। ଏବେ ତାକୁ ଟିକେ ଆଜି ଭଲ ଲାଗୁଛି, ତ ଟିକିଏ ଖେଳୁଛି। ବହୁତ ଆମ ଘର ପୁରା ସାଇଲେଣ୍ଟ ହେଇଯାଇଥିଲା। ଦେଖନ୍ତୁ, କେତେ ପତଳା ହେଇଗଲା। କ'ଣ ଡାକି ଦେତି, ଡାକି ଦେତି, ହେଠି ଏପଟ ଡାକି ଦେତି, ଟାଟା କରିଦେତି, ଟାଟା ଟାଟା, ଆଉ ଟିକେ ଟାଟା କରିଦେତି, ତାଳି ତାଳି କରିଦେତି, ତାଳି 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 ତାଳି। ଟୁକୁ ମୂଷା, ଟୁକୁ ମୂଷା, କାମୁଚି କରିଦେତି, କାମୁଚି, ଟୁକୁ ମୂଷା, ଟୁକୁ ମୂଷା। Bye bye, bye bye, tata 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 କରିଦିଅ। ପିଲାମାନଙ୍କ ଦେହ ଖରାପ ହେଇଗଲେ ମନରୁ ଜମା ବି ଭଲ ଲାଗୁନି। ତ ମୁଁ ପୁରା ତ ବାବୁ 3 ଦିନ ହେଲା ସାଇଲେନ୍ସ, କେବଳ ଶୋଉଥିଲା। ତ ଆଜି ଟିକେ ତାକୁ ଫ୍ରି ଲାଗିଛି, ତ ଆମ ମନ ବି ବହୁତ ଭଲ ଲାଗୁଛି। କୁହ ନେଲୁ, କୁଆ ଯିବା, କୁଆ ଯିବା, କୁଆଡ଼େ ଯିବୁ? କାଇଁ, ଇଆଡ଼େ ଇଆଡ଼େ ଦେଖ ତ, ଦେଖେ ଦେଖେ ଦେଖେ। ହଁ, କାମା ଆବେ ବାବା ବା। ଏଠି ଏପଟେ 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 କହିଦେ, ଏପଟେ କହିଦେ, ଦେଖେ ଦେଖେ ଦେଖେ, ଏପଟେ କିଏ ଅଛି? ବା ବା ବା, ମା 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 କହିଦେ ଗୁନୁ, ମା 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 କଣ? ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ଆଉ ମଣିଷ ଲାଇଫ୍ ହିଁ ଏମିତି, କାହିଁକି ନା ଖୁସି ସେଇଟା କମ୍ ସମୟ ପାଇଁ ଆସେ, କିନ୍ତୁ ଦୁଃଖ ଆସିଲେ ଭାଇ ବନ୍ଧୁ କୁଟୁମ୍ବ ନେଇ ଆସେ। କାରଣ ଦେଖନ୍ତୁ, ଏବେ 4-5 ଦିନ ହେଲା ମୋ ପୁଅର ଦେହ ଯେମିତି ଭଲ ନଥିଲା, ତ କିଛି ବି ଭଲ ଲାଗୁନଥିଲା। ସେଇ ଚିନ୍ତା ଚିନ୍ତାରେ ମୋତେ ବି ଜ୍ୱର, କଫ, ଥଣ୍ଡା ସବୁ ମାନେ ମିକ୍ସ ହେଇକି ଏତେ ଜୋରେ ମା ପୁଅକୁ ହେଇଛି। 4 ଦିନ ହେଲା ଜମା ବି ଉଠି ପାରୁନଥିଲି, ତେଣୁକରି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଟିକେ ଭଲ ଲାଗୁଛି। ସତରେ ଛୁଆମାନଙ୍କ ଦେହ ଖରାପ ହେଇଗଲେ ନା ଜମାରୁ ବି ଭଲ ଲାଗୁନି। ଆମ ଘର ତ ପୁରା ସାଇଲେନ୍ସ, ମାନେ ମୋ ବାବୁ ଯେବେ ବି ଶୋଇପଡ଼େ, ଆମ ଘର ପୁରା ନିଶବ୍ଦ। ମାନେ ଯିଏ ବି ଭାବିବ ଘରେ କେହି ନାହାନ୍ତି, ପୁରା ସୁନସାନ। ସିଏ ଉଠିଲେ ନା ସବୁ ଘର ଏକା କରିଦିଏ, ସବୁ ଖେଳନା ଛିନଛତ୍ର କରି ସବୁ କରେ। ତେଣୁକରି 4 ଦିନ ହେଲା ମୋ ବାବୁ ଜମା ସେ ଜୋର ଉଠୁନଥିଲା, ଘର ଘର ପରି ଲାଗୁନଥିଲା। ତ ଆଜି ଟିକେ ଭଲ ଲାଗିଛି।
ତେଣୁକରି ମୁଁ ଆଜି ରୋଷେଇକି ବି ଆସିଛି, ତ ଭିଡ଼ିଓ ବନାଉଛି। ପୁରା 4-5 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ତ ଆଜି ହେଉଛି ଶ୍ରାବଣ ମାସ ସଣ୍ଡେ। ତ ମୋର ଇଚ୍ଛା ଥିଲା ଏ ବର୍ଷ ନିହାତି ବୋଲବମ୍ ଯିବା ପାଇଁ, କିନ୍ତୁ ତ ବାବୁ ଛୋଟ, ତାପରେ ମୋ ନଣନ୍ଦ ପ୍ରେଗନେଣ୍ଟ ଅଛନ୍ତି, ଆଉ ଜଣେ ନଣନ୍ଦ ତାଙ୍କ ଦେହ ଭଲ ନାହିଁ, ନହେଲେ ସିଓର ଏଥର ଯାଇଥାନ୍ତୁ। କିନ୍ତୁ ଯଦି ବଞ୍ଚିଥିବୁ, ଭଗବାନଙ୍କ ଆଶୀର୍ବାଦ ଥିବ, ତ ଆସନ୍ତା ବର୍ଷ ନିହାତି ଭାବେ ଯିବି, ନିହାତି ଭାବେ ଯିବି। ତ କ'ଣ କହିବି, ଆଜିର ଏମିତି ଛୋଟ ଗୋଟେ ସର୍ଟ ଭିଡ଼ିଓ ମୁଁ ଆପଣଙ୍କୁ ପଠାଇ ଦେଉଛି। ତ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ଦେଖିପାରିବେ। ତ ଡାଲମା ହେବ ଏବେ, ଭାତ ହେଇସାରିଲାଣି, ବାବୁଙ୍କର ଡାଲି ହେଇସାରିଲାଣି, ଡାଲମା ବସେଇ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ବାବୁକୁ ଦେଖେଇବା ପାଇଁ ମେଡ଼ିକାଲ ଆଣିଥିଲି। ତ ଏଇଠି ମୋ ନଣନ୍ଦ ଘର ଟିକେ ବୁଲିବାକୁ ପଳେଇ ଆସିଛି। ଦେଖନ୍ତୁ, ତାଙ୍କର ବହୁତ ସୁନ୍ଦର ବାଡ଼ି ଅଛି।
ଯୋଉଠି ସେଇଠି ଆଙ୍କର କ'ଣ ଅଛି, ବଢ଼ିଆ ବାଡ଼ି। ଓହୋ, ମୁଁ ଖାଲି ଏମିତି ଭିଡ଼ିଓ କରିଥିଲି ରାଣ।
ତ ଦେଖିପାରୁଥିବେ, ମୋ ବାବୁ ଏମିତି 4 ଦିନ ହେବ ଏମିତି ହିଁ ଖାଲି ଶୋଇକି ରହିଲା। ତ ମୋ ମନ ବହୁତ ଅସ୍ଥିର ଲାଗିଲା, ମାନେ ଏତେ ଖେଳୁଥିବା, ଫାଜିଲ ହେଉଥିବା ପିଲାଟି ସୁନସାନ ହେଇଯାଇଛି। ମୋ ମୁଣ୍ଡ ପୁରା ଖରାପ। ତ ଆସିକି ଆମେ ପହଞ୍ଚି ସାରିଛୁ କୋଦଳା ହସ୍ପିଟାଲରେ। ବାବୁକୁ ଆଣିଛି ଦେଖାଇବା ପାଇଁ, କାହିଁକିନା ତାର ମୁଣ୍ଡରୁ ଜ୍ୱର ଓହ୍ଲଉନି, ମୁଣ୍ଡକୁ ଚଢ଼ି ଯାଉଛି ଜ୍ୱର। ତ ତେଣୁକରି ଆଜି ଆସିଛୁ କୋଦଳା ମେଡ଼ିକାଲ। ଆସନ୍ତୁ ଯିବା ମେଡ଼ିକାଲ ଭିତରକୁ। ଚାଲୁନୁ ଚା। ତ ମୋ ବାବୁକୁ ଭଲ ଲାଗୁନି, ତେଣୁକରି ମେଡ଼ିକାଲ ନେଇକି ଆସିଛି। ଦାଦା ଆସିଛନ୍ତି, ଗୁଡି ଆସିଛି, ଦେଖନ୍ତୁ। ନଣନ୍ଦ ବୋଲବମ୍ ଚାଲିଲେ, ଏ ବର୍ଷ ଆମ ପାଳି ନାହିଁ ଆମ ଭାଗ୍ୟରେ, ବାବୁ ଛୋଟ। ଆର ବର୍ଷ ଯିଏ ନା ଆର ମୁଁ 3 ବର୍ଷ ଯିଏ।